ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ ଠାରୁ ପଞ୍ଚୁକ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଗାଁ ଗହଳିରେ ନାମ ସଂକୀର୍ତ୍ତନ ସହ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ସହର ନିକଟ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ କୂଳରେ ବଢ଼ି ଭୋର ସମୟରୁ ହବିଷ୍ୟାଳିମାନଙ୍କ ପ୍ରବଳ ଭିଡ଼ ଜମୁଥିବା ଲକ୍ଷ୍ୟ କରାଯାଇଛି। ବିଶେଷ କରି ମହିଳାମାନେ ନଦୀ କୂଳରେ ପହଞ୍ଚି ସ୍ନାନ କରିବା ପରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଦଳଗତ ଭାବରେ ବାଲୁକା ରାଶିରେ ଭଗବାନ ରାଇ ଦାମୋଦରଙ୍କୁ ସ୍ଥାପନା କରି ଆରାଧନା କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ପରିଲକ୍ଷିତ ହେଇଛି। ପରେ ହବିଷ୍ୟାଳିମାନେ ସ୍ଥାନୀୟ ଦାମୋଦରପୁର ଗ୍ରାମସ୍ଥିତ ବାବା ଆଖଣ୍ଡଳୀମଣିଙ୍କୁ ଦର୍ଶନ କରିବା ପରେ ବିଭିନ୍ନ ଦେବାଳୟମାନଙ୍କୁ ପରିକ୍ରମା କରି ଠାକୁରଙ୍କୁ ଦର୍ଶନ କରିଥାନ୍ତି।
ବିଷ୍ଣୁପ୍ରିୟା ବେହେରା। ପୁଣ୍ୟର ମାସ କାର୍ତ୍ତିକ ମାସ। ସବୁ ମା ଭଉଣୀମାନେ ଆସନ୍ତି କାର୍ତ୍ତିକ ମାସରେ, ଋଷିକୁଲ୍ୟା ନଦୀରେ ସ୍ନାନ କରି ଯାଆନ୍ତି। ଆମେ ଅଁଳା ନବମୀଠୁ 7 ଦିନ ଆସୁଛୁ ପୂଜା କରିବା ପାଇଁ। ଆମେ ରାତି 3ଟାରୁ ଆସି ନଦୀରେ ସ୍ନାନ କରିକିରି ଆଉ ପୂଜା ପୂଜି ହେଇକିରି ଆମେ ଯାଉଛୁ। ପୂଜା କରିକିରି ମନ୍ଦିର ଦର୍ଶନ, ଶିବ ଦର୍ଶନ କରୁଛୁ, କରିକିରି ଋଷିକୁଲ୍ୟା ନଦୀରେ ଗାଧେଇକିରି ଆମେ ଯାଉଛୁ।
ଲତା ମହାନ୍ତି, ଚୌଧୁରୀ ସାହି, ଗଞ୍ଜାମ। ଏ କାର୍ତ୍ତିକ ମାସରେ ମାସ ଯାକ ଆସୁଛୁ, ନଦୀରେ ଗାଧେଇକିରି, ମନ୍ଦିର ଦର୍ଶନ କରିକି, ରାଇ ଦାମୋଦରକୁ ପୂଜା କରିକିରି ଯାଉଛୁ। ଆଉ 3ଟା ରାତିରୁ ଆସିକିରି ଗଲାବେଳକୁ 6ଟା ହେଉଛି ଆଉ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।